ଆରେ, ଏଇଟା ବୋଧେ ବିଧାୟକଙ୍କ ଗାଡ଼ି। ଆରେ ହଁ ତ, ଆଉ ହେଇ ପରା ଗାଡ଼ି ଭିତରେ ବିଧାୟକ ବାବୁ ବସିଛନ୍ତି। ବିଧାୟକ ବାବୁ, ନମସ୍କାର। ମୁଁ ଆପଣଙ୍କୁ ଭୋଟ ଦେଇଛି। ତା ବଦଳରେ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ। ମୋତେ 44 ଛୁଇଁଲାଣି, ମୁଁ ଏବେ ଯାଏଁ ଅବିବାହିତ ଅଛି, ମୋତେ ଝିଅ ମିଳୁନାହାନ୍ତି। ଆପଣ ମୋ ପାଇଁ ଗୋଟିଏ କନ୍ୟା ଖୋଜି ଦିଅନ୍ତୁ ନା। ଏଭଳି ଅଜବ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି ଉତ୍ତରପ୍ରଦେଶର ଜଣେ ବିଧାୟକ। 43 ବର୍ଷୀୟ ଜଣେ ପେଟ୍ରୋଲ ପମ୍ପ କର୍ମଚାରୀ ତାଙ୍କ ବିବାହ କରାଇବାରେ ସାହାଯ୍ୟ ଲାଗି ବିଧାୟକଙ୍କୁ ଏଭଳି କିଛି ଢଙ୍ଗରେ ଅନୁରୋଧ କରିଛନ୍ତି। ବିଜେପିର ଚରଖାରୀ ବିଧାୟକ ବ୍ରଜଭୂଷଣ ରାଜପୁତ ନିଜ କାରରେ ଯାଉଥିବା ବେଳେ ମହୋବାସ୍ଥିତ ପେଟ୍ରୋଲ ପମ୍ପରେ ତେଲ ପକାଇବାକୁ ଗାଡ଼ି ଅଟକାଇଥିଲେ। ଠିକ୍ ଏତିକିବେଳେ ଚରଖାରୀ ବାସିନ୍ଦା ଅଖିଳେନ୍ଦ୍ର ଖାରେ ତାଙ୍କୁ ଏକ ଅନୁରୋଧ କରିଥିଲେ ଯେ ବିବାହ ଲାଗି କନ୍ୟା ଖୋଜିବାରେ ବିଧାୟକ ବାବୁ ତାଙ୍କୁ ସାହାଯ୍ୟ କରନ୍ତୁ। ଅଖିଳେନ୍ଦ୍ରଙ୍କର ଏହି ଅଜବ ଅନୁରୋଧ ପରେ ବିଧାୟକ ତାଙ୍କ ବୟସ ପଚାରିଲେ। ଅଖିଳେନ୍ଦ୍ର 44 ବର୍ଷରେ ପାଦ ଦେବେ ବୋଲି କହିଲେ। ବିଧାୟକ ତାଙ୍କୁ ଆଉ ଏକ ପ୍ରଶ୍ନ ପଚାରିଲେ ଯେ ଏହି କାମ ପାଇଁ ତୁମେ ମୋତେ କାହିଁକି ବାଛିଲ? ଅଖିଳେନ୍ଦ୍ର ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ମୁଁ ଆପଣଙ୍କୁ ଭୋଟ ଦେଇଛି, ସେଥିପାଇଁ ଏକଥା ଆପଣଙ୍କୁ କହିଲି। ବିଧାୟକ କହିଲେ, ଠିକ୍ ଅଛି, ତେବେ ମୋତେ ତୁମ ବିବାହ କରାଇବାକୁ ପଡ଼ିବ। ଏହାର ଉତ୍ତର ଦେବା ପରେ ବିଧାୟକ ପୁଣି ପଚାରିଲେ, କନ୍ୟା ଖୋଜାକୁ ନେଇ ତୁମର କୌଣସି ପ୍ରାଥମିକତା ଅଛି କି? ଅଖିଳେନ୍ଦ୍ର କହିଲେ, କନ୍ୟା ଆମ ଜାତିର ହୋଇଥିବା ଆବଶ୍ୟକ। ଏହା ଶୁଣି ବିଧାୟକ ତାଙ୍କୁ ଜାତିକୁ ନେଇ ଲୋକଙ୍କ ମଧ୍ୟରେ ଭେଦଭାବ ନ କରିବାକୁ କହିଲେ ଏବଂ ଭାଗ୍ୟରେ ଥିବା ଝିଅ ସହ ବିବାହ ହେବ ବୋଲି ତାଙ୍କୁ ଆଶ୍ୱସ୍ତି ଦେଲେ। ସେ ଆହୁରି ମଧ୍ୟ କହିଲେ, ମୁଁ ତୁମ ପାଇଁ ପ୍ରାର୍ଥନା କରିବି, କନ୍ୟା ଖୋଜିବାକୁ ମଧ୍ୟ ଚେଷ୍ଟା କରିବି, କାରଣ ତୁମେ ମୋତେ ଭୋଟ ଦେଇଛ। ସେ ଅଖିଳେନ୍ଦ୍ରଙ୍କୁ ତାଙ୍କ ଦରମା ବିଷୟରେ ମଧ୍ୟ ପଚାରିଲେ, ଯାହା ବିଷୟରେ ସେ କନ୍ୟାଙ୍କ ପରିବାରକୁ ମଧ୍ୟ ଜଣାଇପାରିବେ। ତାଙ୍କ 6000 ଟଙ୍କା ଦରମା ଏବଂ 8 ଏକରରୁ ଉର୍ଦ୍ଧ୍ୱ ଜମି ରହିଛି ବୋଲି ଅଖିଳେନ୍ଦ୍ର କହିଥିଲେ। ଏହା ଶୁଣି ବିଧାୟକ କହିଲେ, ସେ ଜାଗାର ମୂଲ୍ୟ କୋଟିରେ ହେବ, ମୁଁ ନିଶ୍ଚୟ ତୁମ ପାଇଁ ଝିଅ ଖୋଜିବି। Bureau report, Pramey news 7 digital.